ଆଜି ବିଜେପି ସଭାପତି ସମୀର ମହାନ୍ତି ବିଜେପି ପାର୍ଟି ଅଫିସରେ ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଘୋଟାଲା ହୋଇଥିବା ବିଜେଡିକୁ ପ୍ରଶ୍ନ କରିଥିଲେ, ଯାହାର ପ୍ରତିଉତ୍ତରରେ ବିଜେଡ଼ି ମୁଖପାତ୍ର ଲେଲିନ ମହାନ୍ତି ବିଜେଡି ଅଫିସରେ ପ୍ରତିକ୍ରିୟା ଦେଇ କହିଥିଲେ, ବିଜେପି ସିଧାସଳଖ ମିଛ ଆରୋପ ଲଗାଇଛନ୍ତି। ଆହୁରି ସେ କହିଥିଲେ, ଆମେ ପୁରସ୍କାର ପାଇଛୁ ଗ୍ରାମୀଣରେ, ଯାହା ବିଜେପି ସହିପାରୁନି।
କଳ୍ପିତ କଥା ଆସିକିରି ଗପିଛନ୍ତି। ଆଉ ଗୋଟେ ଜିନିଷ ହଉଛି ଯେ ଆମେ ଆଶା କରୁଛୁ ଯେ ଖୁବ ଶୀଘ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ସଦ୍ବୁଦ୍ଧି ଉଦୟ ହବ। ବୁଦ୍ଧି ଉଦୟ ପାଇଁ ଆମେ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚିତ ଭାବେ ତାଙ୍କୁ ପ୍ରାର୍ଥନା କରିବୁ ଜଗନ୍ନାଥକୁ ଯେ ଏ ଭାରତୀୟ ଜନତା ପାର୍ଟିକୁ କେମିତି ସଦ୍ବୁଦ୍ଧି ଆସୁ। କେତେବେଳେ ତ ଆଟଲିଷ୍ଟ ଯୋଉ ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଯୋଉ ବ୍ୟାପକ ଭାବେ ଯୋଉ କାମ ହେଇଛି, ତା ଉପରେ ତ ଟିକେ ପଦେ କୁହନ୍ତୁ କି କଣ ଆବଶ୍ୟକତା ଅଛି ତା ଉପରେ ତ ପଦେ କୁହନ୍ତୁ, କଣ କରିପାରିବେ ତା ଉପରେ ତ କୁହନ୍ତୁ। ଖାଲି ଯଦି ଆପଣଙ୍କ ମନରେ ରହିବ ଯେ ମୁଁ କୌଣସି ଜିନିଷ କରିପାରୁନାହିଁ, ସେଥିପାଇଁ କେବଳ ଗୋଟେ ରାଜ୍ୟର ସରକାରକୁ ବଦନାମ କରିବି, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ବନ୍ଧୁଗଣ, ଆଉ ଗୋଟେ ଯୋଉଟା ସବୁଠାରୁ ବଡ କଥା ଆପଣ ମନେ ରଖିଥାନ୍ତୁ, ଯୋଉ ଭାଇ ଭଉଣୀମାନେ ଯୋଉମାନେ ଘର ପାଇଁ ଅପେକ୍ଷା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଏଇ ଯୋଉ ନାଟକ ଯୋଗୁଁ ଯୋଉ ତାଙ୍କର ଘର ସେମାନେ ପାଇପାରୁନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିପାରିବେ ନାହିଁ ଏବଂ ଯୋଉମାନେ ୟାକୁ ବିକ ଦଉଛନ୍ତି ତାଙ୍କୁ କେବେ ହେଲେ ବି କ୍ଷମା ଦେଇପାରିବେ ନାହିଁ। ଆପଣ ଜାଣିଛନ୍ତି, ଅବାନ୍ତର କଥାକୁ ଜାଣି ଶୁଣିକିରି ଲୋକଙ୍କ ପାଖକୁ ଆଣିକିରି ଥୋଇ, ଯାହାର କୌଣସି ଭିତ୍ତି ନାହିଁ, ସେମାନେ ଜାଣିକିରି ଏଇ ଯୋଉ ଗୃହ ନିର୍ମାଣ କ୍ଷେତ୍ରରେ ଯୋଉ କାମ ଚାଲୁଛି ତାକୁ ରୋକ କରିଛନ୍ତି। ଆଉ ମତେ ଲାଗୁଛି କେବିକେର ଲୋକ ହୁଅନ୍ତୁ କିମ୍ବା ଟ୍ରାଇବାଲ ଡୋମିନେଟେଡ ଏରିଆର ଯୋଉ ଲୋକ ହୁଅନ୍ତୁ, ଯୋଉମାନେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପ୍ରବଞ୍ଚନା ଯୋଗୁଁ ଘର ପାଇନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବେ ନାହିଁ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ବୁଦ୍ଧି ଉଦୟ ହଉ ଏବଂ ସମୀର ଭାଇନା ବାରମ୍ବାର ଯୋଉ ଏଇ ଆଇମା କାହାଣୀ କହୁଛନ୍ତି, ଏ ଆଇମା କାହାଣୀ ସାଧାରଣରେ ଲୋକେ ତାକୁ ଗ୍ରହଣ କରିବେ ନାହିଁ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।